ପୁରୀ ସ୍ୱର୍ଗଦ୍ୱାର ପ୍ରତି ସବୁଠାରୁ ବଡ଼ ବିପଦ ବର୍ତ୍ତମାନ ସମୟରେ ମାଡ଼ି ଆସିଛି। ଯେଉଁ ସ୍ୱର୍ଗଦ୍ୱାର ଉପରେ ସମସ୍ତଙ୍କର ନଜର ରହିଥାଏ, ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି ଆଜି ପର୍ଯ୍ୟନ୍ତ, ଯେଉଁଠି ପ୍ରତ୍ୟେକ ଓଡ଼ିଆଙ୍କର ମନ ଲାଗିଥାଏ, ସେଭଳି ଗୋଟିଏ ସ୍ଥାନକୁ ଜବରଦଖଲକାରୀମାନେ ଅକ୍ତିଆର କରି ରଖିଛନ୍ତି। ଯେଉଁ ସ୍ୱର୍ଗଦ୍ୱାରକୁ ସ୍ୱର୍ଗର ବାଟ ବୋଲି ବିଶ୍ୱାସ କରାଯାଏ, କିଛି ଯମରାଜଙ୍କର ନାଲି ଆଖି ଏବେ ତା ଉପରେ ପଡ଼ିଛି। କିଛି ଯମରାଜ ସେଇ ଜମିକୁ ବର୍ତ୍ତମାନ ସମୟରେ ମାଡ଼ି ବସିଛନ୍ତି, ଯେଉଁ ଜମି ଏତେ ସଂକୁଚିତ ହୋଇଗଲାଣି ଯେ ସ୍ୱର୍ଗଦ୍ୱାରକୁ ପ୍ରଶସ୍ତ କରିବା ପାଇଁ ଯେତେବେଳେ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି, ଯେତେବେଳେ ସ୍ୱର୍ଗଦ୍ୱାରର ପରିସୀମାକୁ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି, ଠିକ୍ ସେହି ସମୟରେ ଏଭଳି ଗୋଟିଏ କାରନାମା ସାମ୍ନାକୁ ଆସୁଛି ଯାହା ଆପଣ ସମସ୍ତଙ୍କୁ ହତଚକିତ କରିଦେବ। ଆମେ ଆପଣଙ୍କୁ କିଛି ତଥ୍ୟ ରଖିବାକୁ ଚାହିଁବୁ ଆପଣଙ୍କ ସାମ୍ନାରେ। ତିନି ଜଣଙ୍କର ଚେହେରା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁମାନଙ୍କର ଚେହେରା ବର୍ତ୍ତମାନ ସମୟରେ କୁହାଯାଇପାରିବ ସ୍ୱର୍ଗଦ୍ୱାରର ଜମି ଜବରଦଖଲ କରିବାର ମାମଲା ଏମାନଙ୍କ ପାଇଁ ଆସିବ। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁ ଚିତ୍ରକୁ ସିଧାସଳଖ ଭାବରେ କୁହାଯାଇପାରିବ ଯେ ପୁରୀ ସ୍ୱର୍ଗଦ୍ୱାରର ଯେଉଁ ମୂଳ ଜମି ଥିଲା, ଯାହା ଜଗନ୍ନାଥଙ୍କର ସମ୍ପତ୍ତି ଥିଲା, ଶଙ୍କରାଚାର୍ଯ୍ୟଙ୍କର ସ୍ଥିତବାନରେ ଥିଲା, ଶଙ୍କରାଚାର୍ଯ୍ୟଙ୍କର ନଜରରେ ରହିଥିଲା, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଭଳି ଭାବରେ ଏଇ ବ୍ୟକ୍ତି ବିଶେଷ ମାନେ ନିଜ ନିଜ ନାଁରେ କରିଦେଲେ, ଅର୍ଥାତ୍ ସ୍ଥିତିବାନ ଜମି କରିଦେଲେ। ଇଏ ହେଉଛି ସେହି କାଗଜପତ୍ର, ଯେଉଁ କାଗଜପତ୍ର ଜରିଆରେ ଆମେ ସେଇ ଭିଲେନ ମାନଙ୍କର, ଅର୍ଥାତ୍ ସେଇ ଖଳନାୟକ ମାନଙ୍କର ଚେହେରାକୁ ସାମ୍ନାକୁ ଆଣିବୁ ଯେ ଶ୍ରୀ ଜଗନ୍ନାଥଙ୍କର ଜମି କେଉଁଭଳି ଭାବରେ ବ୍ୟକ୍ତିଗତ ମାଲିକାନାକୁ ଚାଲି ଆସିଥିଲା, ଶ୍ରୀ ଜଗନ୍ନାଥଙ୍କର ଜମିକୁ କେଉଁଭଳି ଭାବରେ ସ୍ଥିତିବାନ ଜମିରେ ପରିଣତ କରିଦିଆଗଲା ଏବଂ ଏଇ ବ୍ୟକ୍ତି ବିଶେଷ ମାନେ କିଏ। ଦର୍ଶକ ବନ୍ଧୁ, ଯେତେବେଳେ ପୁରୀ ସ୍ୱର୍ଗଦ୍ୱାରରେ ଅଧିକା ସବାଧାର ଆସିବା ପରେ ଜିଲ୍ଲା ପ୍ରଶାସନ ଚିନ୍ତା କଲା ୟାକୁ ପରିସୀମାକୁ ବଢ଼ାଇବା ପାଇଁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏହାରି ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି, ସେଇ ଖଳନାୟକ ମାନେ କିଏ। ପ୍ରଥମ ଖଳନାୟକର ଚେହେରା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ପୁରୀ ସ୍ୱର୍ଗଦ୍ୱାରର ଜମି ସଂକୁଚିତ କରିବା ପଛରେ ଏମାନଙ୍କର ଭୂମିକା କ'ଣ ଥିଲା, ପୁରୀ ସ୍ୱର୍ଗଦ୍ୱାରର ଜମିକୁ ଏମାନେ କେଉଁଭଳି ଭାବରେ ମାଡ଼ି ବସିଥିଲେ, ଚେହେରା ଉପରେ ନଜର ପକାନ୍ତୁ। ନରସିଂହ ସାହୁ ପ୍ରଥମ ଚେହେରା ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାକୁ ଆସିବ। ଇଏ ହେଉଛନ୍ତି ପୁରୀ ପୌର ପରିଷଦର କାଉନସିଲର। ଯେଉଁ ତଥ୍ୟ ଆମ ପାଖରେ ରହିଛି, ଆଜି ପୁରୀ ସହରରୁ ଯେଉଁ ଡକୁମେଣ୍ଟ ଆମ ପାଖକୁ ଆସିଛି ଆମ ପ୍ରତିନିଧିଙ୍କ ଜରିଆରେ, ସେ ଡକୁମେଣ୍ଟ ସିଧାସଳଖ ଭାବରେ ବୟାନ କରୁଛି କେଉଁଭଳି ଭାବରେ ନରସିଂହ ସାହୁ ସ୍ୱର୍ଗଦ୍ୱାରର ଜମି ଉପରକୁ କବ୍ଜା କରି ନେଇଛନ୍ତି। ନରସିଂହ ସାହୁ ହେଉଛନ୍ତି କାଉନସିଲର ପୁରୀ ପୌର ପରିଷଦର। 1468/1735 ପ୍ଲଟରେ ଅଛି 20 ଡିସିମିଲ ଜମି। ଇଏ ହେଉଛି ସେହି ତଥ୍ୟ, ଯେଉଁ ତଥ୍ୟକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଏବଂ କେଉଁଭଳି ଭାବରେ ଏ ବ୍ୟକ୍ତି ବିଶେଷ ମାନେ ସେମାନେ ଏହି ଜମିକୁ ନିଜ କବ୍ଜାକୁ ନେଇଥିଲେ। 0.020 ଏକର ଜମିକୁ ନରସିଂହ ସାହୁ ନିଜ ନାଁରେ ରଖିଛନ୍ତି। ଇଏ ହେଉଛନ୍ତି କାଉନସିଲର ପୁରୀ ପୌର ପରିଷଦର। ନରସିଂହ ସାହୁଙ୍କ ପରେ ଦ୍ୱିତୀୟ ଚେହେରା ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ ଚେହେରା ମଧ୍ୟ ବର୍ତ୍ତମାନ ସମୟରେ ବିବାଦ ଘେରକୁ ଆସୁଛନ୍ତି ଆଉ ଯାହାଙ୍କ ନାଁରେ ଏ ପୁରା ଅଭିଯୋଗ ଆସୁଛି ଆଉ ଯାହାଙ୍କ ନାଁରେ କୁହାଯାଉଛି ପୁରୀ ସ୍ୱର୍ଗଦ୍ୱାର ଜମିକୁ ସଂକୁଚିତ କରିବା ପଛରେ ଏହାଙ୍କର ମଧ୍ୟ ଭୂମିକା ରହିଛି। ପ୍ରେମାନନ୍ଦ ଦାସ ମହାପାତ୍ର, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ହେଉଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର। ଅନେକ ସମୟରେ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ରଥଯାତ୍ରା ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ତାଙ୍କୁ ଦେଖାଯାଇଥାଏ ଦୈତାପତି ସେବାୟତ ହିସାବରେ। ଆଉ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ଭୂମିକାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଇଏ ହେଉଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ। ପ୍ରେମାନନ୍ଦ ଓ ଦେବାନନ୍ଦଙ୍କ ନାଁରେ ରହିଛି ଦୁଇଟି ପ୍ଲଟ। 1466/1618 ପ୍ଲଟରେ ରହିଛି 30 ଡେସିମିଲ ଜମି। 1467 ନମ୍ବର ପ୍ଲଟରେ ରହିଛି 25 ଡେସିମିଲ ଜମି। ଇଏ ତଥ୍ୟ କହୁଛି ସରକାରୀ କାଗଜପତ୍ର, ଏଇ ତଥ୍ୟ ବୟାନ କରୁଛି, ସାମ୍ନାକୁ ଆଣୁଛି ଯେ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ଭୂମିକା ଏହା ପଛରେ କ'ଣ ରହିଛି, ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ଜମି କେତେ ରହିଥିଲା ଏବଂ ସେଇ ଅଞ୍ଚଳରେ ଯେଉଁଠି ଯେଉଁ ସ୍ୱର୍ଗଦ୍ୱାରର ପରିସୀମାକୁ ସଂକୁଚିତ କରାଯାଉଛି ଏବଂ ତାକୁ କେଉଁଭଳି ଭାବରେ ଜବରଦଖଲ କରାଯାଉଛି। ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ନାଁରେ 0.025 ଏକର ଜମି ରହିଛି 1467 ନମ୍ବର ପ୍ଲଟରେ। କେବଳ ଏତିକି ନୁହେଁ, 1466/1618 ନମ୍ବର ପ୍ଲଟରେ ମଧ୍ୟ ରହିଛି ୟାଙ୍କର ସମ୍ପତ୍ତି, ଯାହାର ପରିମାଣ ହେଉଛି ପାଖାପାଖି 30 ଡେସିମିଲ ଜମି। କେବଳ ପ୍ରେମାନନ୍ଦ ଦାସ ମହାପାତ୍ର କି ନରସିଂହ ସାହୁ ନୁହନ୍ତି, ସବୁଠାରୁ ବଡ଼ ଚେହେରା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ କିଛି ସମୟ ପରେ ଯେ କେଉଁଭଳି ଭାବରେ ଗୋଟିଏ ମିଲି ଭଗତରେ ସ୍ୱର୍ଗଦ୍ୱାରର ପୁରା ପରିସୀମାକୁ ସଂକୁଚିତ କରିଦିଆଗଲା ଆଉ ପୁରା ସ୍ଥିତିକୁ ଏମାନଙ୍କ ନିଜ କବ୍ଜାକୁ ନେଇଗଲେ ଆଉ କେଉଁଭଳି ଭାବରେ ସ୍ୱର୍ଗଦ୍ୱାରର ତମାମ ସମ୍ପତ୍ତି ଏମାନେ ବ୍ୟକ୍ତିଗତ ସମ୍ପତ୍ତିରେ ପରିଣତ କରିଦେଲେ। ଯେଉଁ ତଥ୍ୟ ଆମ ପାଖରେ ରହୁଛି, ଜୟନ୍ତ ଷଡ଼ଙ୍ଗୀ ପୁରୀ ପୌରାଧ୍ୟକ୍ଷ ଯିଏ ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଏଭଳି ଗୋଟିଏ ସାଂଘାତିକ ଅଭିଯୋଗ ଆସୁଛି। ଜୟନ୍ତ ଷଡ଼ଙ୍ଗୀ ଏ ହେଉଛନ୍ତି ପୁରୀର ପୌରାଧ୍ୟକ୍ଷ। ସମ୍ପର୍କୀୟ ଶ୍ୟାମସୁନ୍ଦର ଷଡ଼ଙ୍ଗୀଙ୍କ ନାଁରେ ରହିଛି ଜମି। ପ୍ଲଟ ନମ୍ବର 1452ରେ ରହିଛି 1 ଏକର 426 ଡେସିମିଲ ଜମି, ଅର୍ଥାତ୍ 1 ଏକର 426 ଡେସିମିଲ ଜମି ରହିଛି ଏ ଟୋଟାଲ ଏରିଆ ପ୍ଲଟ ନମ୍ବର 1452ରେ। ଜୟନ୍ତ ଷଡ଼ଙ୍ଗୀ ଯିଏ ହେଉଛନ୍ତି ପୁରୀ ପୌରାଧ୍ୟକ୍ଷ ଆଉ ସମ୍ପର୍କୀୟ ଶ୍ୟାମ ସୁନ୍ଦର ଷଡ଼ଙ୍ଗୀଙ୍କ ନାଁରେ ରହିଛି এই ପୁରା ପ୍ଲଟ। 1452 ନମ୍ବର ପ୍ଲଟରେ ରହିଛି 1 ଏକର 426 ଡେସିମିଲ ଜମି। ତ ଇଏ ହେଉଛି ସେଇ ପୁରା ଚେହେରା। ଏହା ବାଦ ଏମିତି ଆହୁରି ଅନେକ ବ୍ୟକ୍ତି ବିଶେଷଙ୍କର ନାଁ ଆମ ପାଖରେ ରହିଛି, ଯେଉଁ ବ୍ୟକ୍ତି ବିଶେଷଙ୍କ ପାଖକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛି ନୋଟିସ୍ ଜାରି କରିବ। ଆଉ ଜିଲ୍ଲା ପ୍ରଶାସନ ଯେତେବେଳେ ଏଠି ଜବରଦଖଲ ଉଚ୍ଛେଦ କରିବାକୁ ଉଦ୍ୟମ କରୁଛି, ସେଠି ଗୋଟେ ବଡ଼ ଧରଣର ବିବାଦ ସାମ୍ନାକୁ ଆସୁଛି, ସେଠି ବିରୋଧ ପ୍ରଦର୍ଶନ କରାଯାଉଛି, ସେଠି ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରାଯାଉଛି। ଯେତେବେଳେ ଏଇ ପୁରା ଜମି ଶ୍ରୀ ଜଗନ୍ନାଥଙ୍କର ଏବଂ ଏହା ଶଙ୍କରାଚାର୍ଯ୍ୟଙ୍କର ନିକଟରେ ମାର୍ଫତଦାରରେ ରହିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏହା କେଉଁଭଳି ଭାବରେ ବ୍ୟକ୍ତିଗତ ମାଲିକାନାକୁ ଆସିଯାଇଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ଆଉ ସ୍ୱର୍ଗଦ୍ୱାରକୁ ସଂକୁଚିତ କରିବା ପାଇଁ ଏମାନଙ୍କର କ'ଣ କ'ଣ ଭୂମିକା ରହିଛି, କେବଳ ଏମାନଙ୍କର ନୁହଁ, କାହା ପ୍ରରୋଚନାରେ ଏ ପୁରା ପ୍ରକ୍ରିୟାକୁ ସମାପନ କରାଯାଇଥିଲା, କିଏ ସେଇ ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ ଯାହାଙ୍କର ପ୍ରରୋଚନାରେ ଏଇମାନେ ଶକ୍ତି ପାଇଥିଲେ ଆଉ ଏମାନେ ସ୍ୱର୍ଗଦ୍ୱାରର ଜମିକୁ ମାଡ଼ି ବସିଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ଆସିଛି। ତେଣୁ ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ କୁହାଯାଉଛି, ଜିଲ୍ଲା ପ୍ରଶାସନ ଯେଉଁ ସମୟରେ ଜବରଦଖଲ ଉଚ୍ଛେଦ କରିବାକୁ ଉଦ୍ୟମ ଆରମ୍ଭ କରୁଛି, ସେତେବେଳେ ପୁରୀ ପୌର ପରିଷଦର ବୈଠକ ବସୁଛି। ଆଉ ପୁରୀ ପୌର ପରିଷଦର ବୈଠକର ଏଜେଣ୍ଡାରେ ଗୋଟିଏ ପ୍ରସଙ୍ଗକୁ ସାମିଲ କରାଯାଉଛି, ଯେଉଁଠି କୁହାଯାଉଛି ଯେ ସ୍ୱର୍ଗଦ୍ୱାରରୁ ଆସୁଥିବା ଧୂଆଁ ଆଉ ସେଠି ଉଡୁଥିବା ପାଉଁଶ, ଏ ତମାମ ପ୍ରସଙ୍ଗ ଲୋକମାନଙ୍କୁ ଅଣନିଶ୍ୱାସୀ କରୁଛି ଆଉ ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ କରୁଛି। ଏଭଳି ଗୋଟିଏ ତଥ୍ୟ କିଛି ଦିନ ପୂର୍ବରୁ ସାମ୍ନାକୁ ଆସିଥିଲା, ଯେତେବେଳେ ପୁରୀ ପୌର ପରିଷଦର ବୈଠକ ବସିଥିଲା। ଏ ତମାମ ପ୍ରସଙ୍ଗ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଶ୍ରୀ ଜଗନ୍ନାଥଙ୍କର ଜମିକୁ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏହି ବ୍ୟକ୍ତି ବିଶେଷ ମାନେ ନିଜ କବ୍ଜାକୁ ନେଇଯାଇଛନ୍ତି। ଜଗନ୍ନାଥ ବସ୍ତିଆ, ପରିବେଶବିତ୍, ଆମ ସହିତ ପୁରୀ ଷ୍ଟୁଡିଓରୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏଇ ଯୋଉ ଜମି ଗୁଡ଼ିକ ବର୍ତ୍ତମାନ ସମୟରେ ଆସୁଛି, ଶ୍ରୀ ଜଗନ୍ନାଥଙ୍କର ଜମି ଏମାନଙ୍କ ପାଖକୁ ବ୍ୟକ୍ତିଗତ ମାଲିକାନାକୁ ଆସିଲା କିଭଳି?
ଦେଖନ୍ତୁ, ଏବେ ଯେଉଁ କଥା ଉଠୁଛି, କିଛି ଲୋକ ଉଠାଉଛନ୍ତି ତାଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ, ଯେ ଆପଣଙ୍କର କିଛି ହୋଟେଲ ମାଲିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭାରତର କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହ ସମ୍ପୃକ୍ତ ଲୋକଙ୍କ ସ୍ୱାର୍ଥକୁ ବଳି ଦିଆଯାଇ ପାରିବ ନାହିଁ। ହେଲା ପ୍ରଥମ କଥା। ଆଜି କୁହାଯାଉଛି ସ୍ୱର୍ଗଦ୍ୱାର ସ୍ଥାନାନ୍ତର କରାଯାଉ, ଚାରିପଟେ ଜନଗହଳି ହେଲାଣି। ଆଉ କିଛି ଦିନ କହିବେ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ଥାନାନ୍ତର କରାଯାଉ, ଦ୍ୱିତୀୟ ଜଗନ୍ନାଥ ମନ୍ଦିର କରାଯାଉ। ଏବେ ଦ୍ୱିତୀୟ ସ୍ୱର୍ଗଦ୍ୱାର କଥା କହୁଛନ୍ତି। ଆଉ କିଛି ଦିନ ପରେ ସେମାନେ ଉଠିବେ ଯେ ପୁରୀରେ ଲୋକ ସଂଖ୍ୟା ବଢ଼ିଲେ ଆଉ ଗୋଟେ ପୁରୀ ସହର କରାଯାଉ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନ ହେଉଛି 16 ଏକର 400 ଡିସମିଲ ଶାବକ ରେକର୍ଡରେ, 1889 ମସିହା ରେକର୍ଡରେ। ଏବଂ ସେଠି ଶବ ସତ୍କାର କରାଯାଉଥିଲା।
ସାର୍, 16 ଏକର ସାର୍, ପୁଣି ଥରେ ତଥ୍ୟ ଜାଣିବାକୁ ଚାହିଁବୁ, 16 ଏକର।
16 ଏକର 400 ହେଉଛି ସ୍ୱର୍ଗଦ୍ୱାର ମୂଳ ଶ୍ମଶାନ ଜମି, ଯୋଉଟା 1889 ମସିହା ଶାବକ ରେକର୍ଡରେ ଥିଲା ଏବଂ ସେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିଲା ଅମୃତମଣି ସମ୍ପତ୍ତି। ଅମୃତମଣି ସମ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ଛଡା କେହି ହସ୍ତାନ୍ତର କରିପାରିବେ ନାହିଁ ଏବଂ ପୁରୀ ଶଙ୍କରାଚାର୍ଯ୍ୟ ତାର ମାର୍ଫତଦାର ଥିଲେ। କୋଉପରି ପରିସ୍ଥିତିରେ ଜଗନ୍ନାଥ ମହାପ୍ରଭୁଙ୍କ ଅମୃତମଣି ଜମିକୁ କିଏ ବିକିଲା ଏବଂ ଯେତେବେଳେ ଜଗନ୍ନାଥଙ୍କର 100 କୋଟିର ଜମି ବିଭିନ୍ନ ହୋଟେଲ ମାଲିକ ନାମ ରେକର୍ଡ କରାଗଲା, ଜଗନ୍ନାଥ ମନ୍ଦିର ପ୍ରଶାସନ ମଧ୍ୟ ରାଜସ୍ୱ ଅଧିକାରୀ ଗୋଟେ ନୋଟିସ ଦେଲା ନାହିଁ ଏବଂ ଶ୍ମଶାନ ଜମିକୁ ବିକିବାଟା ହେଉଛି ଗୋଟେ ଗର୍ହିତ ଅପରାଧ।
ସାର୍, କିଏ କରେଇଛି? ସାର୍, ଆପଣ ପୁରୀରେ ରହିଛନ୍ତି, ଆମେ ଜାଣିଛୁ ଆପଣଙ୍କ ପାଖରେ ପ୍ରକୃତରେ ଏଇ ତମାମ ତଥ୍ୟ ଆପଣଙ୍କ ପାଖରେ ରହିଛି।
ସ୍ୱର୍ଗଦ୍ୱାର ଶ୍ମଶାନ
କିଏ ସେଇ ପ୍ରଭାବଶାଳୀ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ପାଇଁ ଏଇ ବ୍ୟକ୍ତି ବିଶେଷ ମାନେ ସତ୍ସାହସ ପାଇଲେ ଏବଂ ଶ୍ରୀ ଜଗନ୍ନାଥଙ୍କର ଅମୃତ ମଣୋହି ସମ୍ପତ୍ତିକୁ ନିଜ ନାଁରେ କରିଦେଲେ, ସ୍ଥିତିବାନ ଜମିରେ ପରିଣତ କରିଦେଲେ?
ଦେଖନ୍ତୁ, ସ୍ୱର୍ଗଦ୍ୱାର ଶ୍ମଶାନ ଜମି ମହାଦୁର୍ନୀତି ସମ୍ପର୍କରେ ପ୍ରଥମେ 2011ରେ ଆମେ ଉଠେଇଥିଲୁ କଥା, ଉନ୍ମୋଚନ କରିଥିଲୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ସ୍ୱର୍ଗଦ୍ୱାର ଯେଉଁ ଜମି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରନ୍ତୁ ଏବଂ ଜମି ପୁନରୁଦ୍ଧାର କରାଯାଉ, କାରଣ ଶ୍ମଶାନରେ ଶବ ପୋଡ଼ିବାକୁ ଆଉ ସ୍ଥାନାଭାବ ଦେଖାଦେଇଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏବେ ଯେଉଁ ସ୍ୱର୍ଗଦ୍ୱାର ଶ୍ମଶାନର ମୁଖ୍ୟ ପ୍ରବେଶ ପଥ ଆପଣ ଦେଖୁଛନ୍ତି, ସେ ପ୍ରବେଶ ପଥଟି ମଧ୍ୟ ଶ୍ମଶାନରେ ନାହିଁ, ଜଣେ ବ୍ୟକ୍ତିଙ୍କ ନାମରେ ଅଛି। ଏବେ ଯୋଉଟାରେ ଶବ ପୋଡ଼ା ହଉଛି, ସେଇଟା ମଧ୍ୟ ଶ୍ମଶାନରେ ନାହିଁ। ଏବେ ଯୋଉ ଜାଗାରେ ପଥ ଶ୍ରାଦ୍ଧ ହଉଛି ଶ୍ମଶାନ ଭିତରେ, ତା ମଧ୍ୟ ଶ୍ମଶାନରେ ନାହିଁ। ସେ ଜଣେ ବ୍ୟକ୍ତିଗତ ମାଲିକାନା
କେମିତି ସାର୍ ହେଲା? ଶୀତ ବସ୍ତିଆ, କେମିତି ଏ ପୁରା ପ୍ରସଙ୍ଗ ସମ୍ଭବପର ହେଲା? ଏହା ପଛରେ ପ୍ରକୃତରେ ଗୋଟିଏ ମିଲିଭଗତ ରହିଥିଲା। ଏତେ ବଡ ସମ୍ପତ୍ତିକୁ ନିଜ ଅକ୍ତିଆରକୁ ନେବା ପାଇଁ ଗୋଟିଏ ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆହୁରି ଗୋଟିଏ ବଡ ଷଡ଼ଯନ୍ତ୍ର ରଚାଯାଉଛି ଯେ ସ୍ୱର୍ଗଦ୍ୱାରକୁ ଘୁଞ୍ଚାଇ ଦିଆଯାଉ, ଦ୍ୱିତୀୟ ସ୍ୱର୍ଗଦ୍ୱାର ତିଆରି କରି ଦିଆଯାଉ, ବାକି ପଡ଼ିଥିବା ସମ୍ପତ୍ତିକୁ ମଧ୍ୟ ନିଜେ ମାଡ଼ି ବସିବେ।
ନାଇଁ, ଶୁଣନ୍ତୁ, ଦ୍ୱିତୀୟ ସ୍ୱର୍ଗଦ୍ୱାର ପରିକଳ୍ପନା ଗୋଟେ ଅବାସ୍ତବ ପରିକଳ୍ପନା, ଯୋଉଟା ସମଗ୍ର ହିନ୍ଦୁ ସମାଜ ବିରୁଦ୍ଧରେ ଯାଉଛି। ଆକୁ କେବେ ହେଲେ ଦେଶବାସୀ ବା ହିନ୍ଦୁମାନେ, ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ସ୍ୱର୍ଗଦ୍ୱାରକୁ କାହିଁକି ସ୍ଥାନାନ୍ତର କରାଯିବ, କାହା ସ୍ୱାର୍ଥ ପାଇଁ? କିଛି ଜମି ମାଫିଆଙ୍କ ପାଇଁ, କିଛି ହୋଟେଲ ମାଲିକଙ୍କ ସ୍ୱାର୍ଥ ରଖିବା ପାଇଁ ଏବଂ କିଛି ଯେଉଁମାନେ ବିଦେଶୀ ମଦ ଦୋକାନ କରିଛନ୍ତି ଶ୍ମଶାନ ଜମିକୁ ଅବରୋଧ କରି ତାଙ୍କ ସ୍ୱାର୍ଥ ପାଇଁ। ତାହେଲେ ମୋର ପ୍ରଶ୍ନ, ଏଠି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କରୁଛି କଣ?
ସାର୍, ୟାକୁ ଭଙ୍ଗା ଯାଇ ପାରିବ ନାହିଁ।
5 ବର୍ଷ, 6 ବର୍ଷ
ଶୀତ ବସ୍ତିଆ, ୟାକୁ ଭଙ୍ଗା ଯାଇ ପାରିବ ନାହିଁ। ଏଠି ଏମାନଙ୍କର କାଟତି ଚାଲୁଛି। ଏଠି ଏମାନଙ୍କର ପ୍ରଭାବ ରହିଛି, ଜିଲ୍ଲା ପ୍ରଶାସନ ନାଚାର।
ନିଶ୍ଚିତ ଭଙ୍ଗା ଯାଇ ପାରିବ। ଶୁଣନ୍ତୁ, ଆପଣ ଆଉ ଗୋଟିଏ ଫର୍ଦ୍ଦ ଆଶ୍ଚର୍ଯ୍ୟ ହେବେ ଯେ ସ୍ୱର୍ଗଦ୍ୱାର ଶ୍ମଶାନ ଜମି ଦୁର୍ନୀତି ସମ୍ପର୍କରେ ଆମେ ଯେତେବେଳେ 2011ରେ ଆରମ୍ଭ କଲୁ, ତଦନ୍ତ ଆରମ୍ଭ କଲୁ, ଖୋଳତାଡ଼ ଆରମ୍ଭ କଲୁ ଏବଂ ଏପରି ଗୋଟିଏ ଡକୁମେଣ୍ଟ ଆମ ହାତକୁ ଆସିଲା ଯେଟା ସମଗ୍ର ଓଡ଼ିଶାକୁ ହଇଚଇ କରୁଛି ଯେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଶାସକ ଦଳର, ତାଙ୍କର ଜଣେ ସମ୍ପର୍କୀୟ 3 ଡିସମିଲ ଜମି ଶଙ୍କରାଚାର୍ଯ୍ୟଙ୍କର ଉତ୍ତରାଧିକାରୀଙ୍କ ଠାରୁ ଲିଜ୍ ନେଇଥିଲେ, 3 ଏକର ବିକିଛନ୍ତି। ତେଣୁ ସ୍ୱର୍ଗଦ୍ୱାର ଶ୍ମଶାନ ଜମି ଦୁର୍ନୀତିର ଚେର କେତେ ଭିତରେ, ଏଇ ଗୋଟିଏ ଘଟଣାରୁ ଆପଣ ନିଶ୍ଚିତ ଅନୁମାନ କରିପାରିବେ ଯେ 3 ଡିସମିଲ ଜମି ଲିଜ୍ ନେଇ 3 ଏକର ଜମି ବିକ୍ରି କରାଯାଇଛି ଶ୍ମଶାନ ଜମି। ଏବଂ ଏଇ କଥା ଜିଲ୍ଲା ପ୍ରଶାସନ, ପୁରୀ ତହସିଲ, ପୌର ସଂସ୍ଥା ପାଖରେ ମଧ୍ୟ ତଥ୍ୟ ରହିଛି। କିନ୍ତୁ ଆମେ ତଥ୍ୟ
ପ୍ରକୃତରେ ଏଇ ସବୁ ଜାଗାରେ ବଡ ବଡ ହୋଟେଲ ଆମେ ଦେଖିପାରୁଛୁ। ଶ୍ରୀଯୁକ୍ତ ବସ୍ତିଆ, ଏଇ ପର୍ଟିକୁଲାର ଜାଗାରେ ଯୋଉ ଅଞ୍ଚଳରେ ଜବରଦଖଲ କରାଯାଇଛି, ବଡ ବଡ ଦୋକାନ ଘର ଆମେ ଦେଖିପାରୁଛୁ, ବଡ ବଡ ହୋଟେଲ ଦେଖିପାରୁଛୁ। ପ୍ରଶ୍ନ ଆସୁଛି ଯେ ଜିଲ୍ଲା ପ୍ରଶାସନ ୟାକୁ ଭାଙ୍ଗି ପାରିବ କି? ଜିଲ୍ଲା ପ୍ରଶାସନର ବୁଲଡୋଜର ସେଠି ଚାଲିପାରିବ କି ନା ଇଏ କେବଳ ଜଗନ୍ନାଥ ମନ୍ଦିର ସ୍ୱର୍ଗଦ୍ୱାରକୁ ପରିସୀମାକୁ ବଢାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠିଟେ ଲେଖି ଦିଆଯିବ ଏବଂ ତାପରେ ସବୁକିଛି ଅଟକିଯିବ? ଏଠି ଚାପ କାମ କରିବ, ଏଠି ସେବାୟତ ମାନଙ୍କର ଚାପ କାମ କରିବ, ଏଠି ହୋଟେଲ ଆସୋସିଏସନର ଚାପ କାମ କରିବ।
ଆପଣ ଦେଖନ୍ତୁ, ଏଠି ଯେଉଁ ପ୍ରଭାବଶାଳୀ ହୋଟେଲ ମାଲିକମାନେ ଶ୍ମଶାନ ଜମି ଅବରୋଧ କରି ହୋଟେଲ ତିଆରି କରିଛନ୍ତି, ମଦ ଦୋକାନ କରିଛନ୍ତି, ସେମାନେ ଗୋଟିଏ ପକେଟରେ ରଖିଛନ୍ତି ନେତାଙ୍କୁ, ଗୋଟେ ପକେଟରେ ରଖିଛନ୍ତି ଅଫିସରଙ୍କୁ। ତେଣୁ ଏଠି ପ୍ରଶାସନ ଚାହିଁଲେ ସବୁ କିଛି କରିପାରିବ, ଆଇନ ପାଖରେ କେହି ବଡ଼ ନୁହନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ 6 ବର୍ଷ ହେଲା ତଦନ୍ତ ରିପୋର୍ଟ ପାଇ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଏବଂ ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଜିଲ୍ଲାପାଳଙ୍କ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ଯେ 1.5 ଏକର ଜମିକୁ 100 କୋଟି ଖର୍ଚ୍ଚ କରି ଅଧିଗ୍ରହଣ କରାଯିବ, ଶ୍ମଶାନ ଜମି ସମ୍ପ୍ରସାରଣ କରାଯିବ, ଆମେ ଶ୍ମଶାନ ସମ୍ପ୍ରସାରଣକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁମାନେ ଜମି ଜାଲିଆତି କରି ଜଗନ୍ନାଥଙ୍କ ଜମି ମାଡ଼ି ବସିଛନ୍ତି, ତାଙ୍କୁ 100 କୋଟି ଟଙ୍କା ଦେଇକି, ହଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରି, ଜମି ପୁନରୁଦ୍ଧାର ନ କରିକି ତାଙ୍କୁ 100 କୋଟି ଦେଇ ସରକାର କାହିଁ ଜମି ଅଧିଗ୍ରହଣ କରିବେ?
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ତେଣୁ ଆମେ ଦାବି କରୁଛୁ ଯେ ଜଗନ୍ନାଥ ମହାପ୍ରଭୁ
ଏବଂ ବଜାର ଦର ଠାରୁ ଯଥେଷ୍ଟ ଅଧିକା ଦରରେ ଏହାକୁ ଅଧିଗ୍ରହଣ କରାଯିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ଚିଠି ଲେଖିଛି ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ। ଯେଉଁ ଚିଠି ଦେଖିଲେ ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗୁଛି, ଜଗନ୍ନାଥଙ୍କର ଜମି ଯେଉଁମାନେ ଅକ୍ତିଆର କରିଛନ୍ତି ତାଙ୍କୁ ବଜାର ଦର ଠାରୁ ଯଥେଷ୍ଟ ଅଧିକ ଟଙ୍କାରେ ଜମି ଦିଆଯିବ, କିନ୍ତୁ ସେଇ ବ୍ୟକ୍ତି ବିଶେଷ ମାନେ ବିରୋଧ କରୁଛନ୍ତି। ଇଏ ଗୋଟିଏ ବଡ ବିଚିତ୍ର ଧରଣର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ ଯେ ଓଡ଼ିଶାରେ ହିଁ ପ୍ରକୃତରେ କଣ ଏଭଳି ସମ୍ଭବପର ହୋଇପାରେ କି, ଯାହାର ସମ୍ପତ୍ତି ସେଇ ସମ୍ପତ୍ତି ଆଉ ଜଣେ ବ୍ୟକ୍ତି ବିଶେଷ ନେଇଯିବ, କିନ୍ତୁ ସେଇ ଜମିକୁ ଛଡାଇବା ପାଇଁ ମୂଳ ଯାହାର ରହିଛି ସିଏ ପ୍ରଚୁର ଟଙ୍କା ଖର୍ଚ୍ଚ କରିବ, ତଥାପି ମଧ୍ୟ ଜମି ଆସିପାରିବ ନାହିଁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଇଏ କେବଳ ଓଡ଼ିଶାରେ ସମ୍ଭବ କି? ଇଏ ପ୍ରକୃତରେ ଓଡ଼ିଶାରେ ସମ୍ଭବ ଏବଂ ପୁରୀରେ ସମ୍ଭବ, ସ୍ୱର୍ଗଦ୍ୱାର ଭଳି ଜାଗାରେ ସମ୍ଭବ ଏବଂ ଏଇ ବ୍ୟକ୍ତି ବିଶେଷ ମାନଙ୍କ ଦ୍ୱାରା ହିଁ ସମ୍ଭବ?
ଏଇଟା ଅତି ଦୁଃଖଦାୟକ କଥା।
ଦେଖନ୍ତୁ, ପ୍ରଶାସନ ଚାହିଁଲେ
ଶ୍ରୀଯୁକ୍ତ ବସ୍ତିଆ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରଥ।
ଅତି ଦୁଃଖର କଥା ଯେ ଯେଉଁମାନେ କୁହନ୍ତି ଯେ ଆମେ ହେଉଛୁ ଜଗନ୍ନାଥଙ୍କର, ଜଗନ୍ନାଥ ହେଉଛନ୍ତି ଆମର, ଜଗନ୍ନାଥଙ୍କ ବ୍ୟତୀତ ଆମର ଅନ୍ୟ ବାଟ ନାହିଁ, ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ସେମାନେ ସବୁ ଏଇ ସ୍ୱର୍ଗଦ୍ୱାରରେ ଜଗନ୍ନାଥଙ୍କ ସମ୍ପତ୍ତିକୁ ମାଡ଼ି ବସିଛନ୍ତି। ଯେଉଁଟା ବସ୍ତିବାବୁ କହୁଥିଲେ ଯେ 16 ଏକର, 16 ଏକର 400, ଆମେ ବି ପୂର୍ବରୁ ଆଲୋଚନା କରିଥିଲେ ଆଗ ଇଏରେ ଯେ 16 ଏକର 400 ଡିସମିଲ ଜମି ସେ ଥିଲା ଅମୃତମଣୋହୀ ସମ୍ପତ୍ତି, ବାଲୁଚର ଆକାରରେ। ମଧୁସୂଦନ ତୀର୍ଥ ସେତେବେଳେ ଥିଲେ ଶଙ୍କରାଚାର୍ଯ୍ୟ ମଠର ଅଧିପତି, ତାଙ୍କର ନାଁରେ ମାର୍ଫତଦାରରେ ଥିଲା। ତାକୁ ଇତିମଧ୍ୟରେ ଏସବୁ ୟାର କିଛି କିଛି ଲୋକ ଆକୁ କିଛି କିଛି ସମୟରେ ନେଇଛନ୍ତି, ମାଡ଼ି ବସିଛନ୍ତି, କିନ୍ତୁ ଏତେ ମାଡ଼ି ବସି ନଥିଲେ। ଅସଲ ଗୋଟେ
ସାର୍, କାହାର ପ୍ରରୋଚନା ତ ନିଶ୍ଚିତ ଥିବ। ବିନା ପ୍ରରୋଚନାରେ ଏତେ ବଡ ଜମିକୁ ମାଡି ବସି ଏତେ ବଡ ବଡ ହୋଟେଲ କରିବା ସମ୍ଭବପର ନୁହେଁ।
ନା, ନିଶ୍ଚିତ ଭାବରେ ଏଥିରେ ବସ୍ତିବାବୁଙ୍କୁ ଆପଣ ବି ଏ ପ୍ରଶ୍ନ ପଚାରିଲେ ଯେ କିଏ ଇଏ ହେଉଛି ପ୍ରକୃତରେ ୟାର ନାୟକ।
ତାପରେ ଜମି ନିଜ ନାଁରେ କରି ଦିଆଯାଇଛି।
ବର୍ତ୍ତମାନ ଦେଖନ୍ତୁ, ଆଙ୍କ ଭିତରେ ବର୍ତ୍ତମାନ ଇଏ ଯେତେବେଳେ ଥିଲେ ଆମର ଏଇ କଥା ପଡ଼ିଲାନି ବାହାରେ, ମୁଁ କାହାକୁ ଅପମାନିତ କରିବା ପାଇଁ ବା ଅଭିଯୋଗ କରିବା ପାଇଁ ପଡ଼ିନି, କିନ୍ତୁ ଯେହେତୁ ଘଟଣାଟା ଏଭଳି ଭାବରେ ଆସିଲା, ସେହେତୁ ମୁଁ କହିବାକୁ ବାଧ୍ୟ ହେଉଛି। ମହେଶ୍ୱର ବାବୁ ଯେତେବେଳେ ଥିଲେ ପୌରାଧ୍ୟକ୍ଷ ଥିଲେ, ସେତେବେଳେ ସେ 1984 ମସିହା ଫେବୃଆରୀ ମାସ 2 ତାରିଖରେ ଗୋଟେ ଚିଠି ଲେଖିଲେ ଯେ ଆମକୁ ସ୍ୱର୍ଗଦ୍ୱାରଟା ଦେଇ ଦିଆଯାଉ, ଆମେ ତାର ଉନ୍ନତିକରଣ କରିବୁ। ଏବଂ ତାଙ୍କୁ ସେତେବେଳେ କମି ଦିଆ ହେଇକି, କମ୍ପେନସେସନ ଦିଆ ହେଇକି କିଛି ଲୋକଙ୍କ ଠାରୁ ମଧ୍ୟ ଜମି ଆସିଲା। ମୋଟ ତାଙ୍କୁ ଦିଆଗଲା 1034, ରାସ୍ତା ଆରପଟର 34କୁ ଲ୍ୟାଣ୍ଡ ଆକ୍ୱିଜିସନ କରାଗଲା 85 ମସିହାରେ। 87 ମସିହାରେ ତାଙ୍କୁ ହ୍ୟାଣ୍ଡ ଓଭର କରାଗଲା ଏବଂ ତାପରେ ଏସବୁ ଲୀଳା ଚାଲିଛି। ତା ପୂର୍ବରୁ ମଧ୍ୟ କିଛି ଏମାନେ ମାଡ଼ି ବସିଥିଲେ। ଏ ଯୋଉ କଥା କହୁଛନ୍ତି ବର୍ତ୍ତମାନ ଆପଣଙ୍କର ଯୋଉ ପୌରାଧ୍ୟକ୍ଷ ଏବେ ଯୋଉ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ତାଙ୍କ ନାଁ ଯୋଉ 1352 ପ୍ଲଟ କଥା ଏବେ ଆପଣ କହୁଥିଲେ,
ଜୟନ୍ତ ଷଡ଼ଙ୍ଗୀ, ସାର୍ 1452 ନମ୍ବର ପ୍ଲଟ ତାଙ୍କର ତଥ୍ୟ ରହୁଛି।
ସେ 1452 ତାର କେତେ ସବ୍ ପ୍ଲଟ ଅଛି, ଟୋଟାଲ ହେଉଛି ସେ 1 ଏକର 400 ନା 500 ଡିସମିଲ କି ଆହୁରି ବେଶୀ ହବ।
ଆଜ୍ଞା।
ଏବଂ ଏମିତି ଆହୁରି ଅନେକ ଲୋକଙ୍କର ସେସବୁ କାଗଜ ଅଛି ଆମ ପାଖରେ, ଏସବୁ ଅଣା ହେଇଛି। ତା ଦେହରୁ ମାତ୍ର 1 ଏକର 530 ଡିସମିଲ ଆଉ ଯୋଉଟା ଅଛି ବର୍ତ୍ତମାନ 465, ଏଇ 1 ଏକର 530କୁ ଆଣିବା ପାଇଁ ବର୍ତ୍ତମାନ 1530 ଡିସମିଲ ଜମିକୁ ଆଣିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରାହେଉଛି। ଏବଂ ଆଶ୍ଚର୍ଯ୍ୟ ହେବେ କ୍ଷତିପୂରଣ କେମିତି ଦିଆଯିବ। କ୍ଷତିପୂରଣ ଦିଆଯିବ ମାର୍କେଟ ଭ୍ୟାଲ୍ୟୁ ପର ଏକର ହେଇକି ତା ଦେହରେ ଦିଆଯିବ 5 କୋଟି, ଲ୍ୟାଣ୍ଡ ଭ୍ୟାଲ୍ୟୁ ହେଉଛି 7 କୋଟି 65 ଲକ୍ଷ, additional market value 12% per annum for the period of 2 years 1 କୋଟି 83 ଲକ୍ଷ 60 ହଜାର। ପୁଣି ଆସିବ ଷ୍ଟ୍ରକ୍ଚର ଭ୍ୟାଲ୍ୟୁ ଆସିଲା 28 କୋଟି 82 ଲକ୍ଷ 68 ହଜାର 79 ଟଙ୍କା, 100% ସୋଲାଟିୟମ 38,031 38 ଲକ୍ଷ 31 ହଜାର 28 କୋଟି 38 କୋଟି 31 ହଜାର 28 ଲକ୍ଷ ହଜାର 79। ଟୋଟାଲ କମ୍ପେନସେସନ ହେଲା 76 ଲକ୍ଷ 76 କୋଟି 62 ଲକ୍ଷ 56 ହଜାର।
କୋଟି। ଅର୍ଥାତ୍ ଜଗନ୍ନାଥଙ୍କର ଜମି ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ସରକାର ଖର୍ଚ୍ଚ କରିବେ 76 କୋଟି।
କଣ ପାଇଁ ଖର୍ଚ୍ଚ କରିବେ, ଏ ହେଉଛି ବର୍ତ୍ତମାନ ଆଜି ରାଜ୍ୟବାସୀଙ୍କର ପ୍ରଶ୍ନ।
କଣ ପାଇଁ ଖର୍ଚ୍ଚ କରିବେ?
ଏବଂ
ଜମି ମୋର, ମୋ ପାଖକୁ ଆସିବା ପାଇଁ ମୁଁ ଖର୍ଚ୍ଚ କରିବି 76 କୋଟି।
ଏବଂ ଏଇ ବସ୍ତିଆ ବାବୁ ଯୋଉ କଥା କହିଲେ, 2011 ମସିହା ନଭେମ୍ବର ମାସରେ ତାଙ୍କ ଦ୍ୱାରା ସମାଜରେ ପ୍ରଥମେ ପ୍ରକାଶ ପାଇଲା ଏ ଜମି ମହାଦୁର୍ନୀତିର କଥା। ତିନିଟା, 16 ତାରିଖ, 19 ତାରିଖ ଆଉ 26 ତାରିଖ, ତିନିଟା ସମ୍ବାଦ ବାହାରିଥିଲା। ସେତେବେଳେ ଥିଲେ ଉଦ୍ଧବ ବାବୁ, ଥିଲେ ସବ୍ କଲେକ୍ଟର ନା ବା ସମଥିଙ୍ଗ ଲାଇକ୍ that. ସେ କହିଲେ ଆମେ ତଦନ୍ତ କରୁଛୁ। କ'ଣ ତଦନ୍ତ ହେଲା? ସେ ତଦନ୍ତ ଆଜି ଯାଏଁ ଆମେ କିଛି ଜାଣିଲୁନି।
ସାର୍, ସ୍ଥିତି ଏମିତି ହେଇଯିବ ବର୍ତ୍ତମାନ ସମୟରେ ସ୍ୱର୍ଗଦ୍ୱାରରେ ଯେତିକି ବି ଜାଗା ଅଛି ସେତିକି ଜାଗା ବି ଅକ୍ତିଆରକୁ ପଳେଇବ ଏବଂ ସେଠି ଶବଦାହ କରିବାକୁ ସ୍ଥାନଟିଏ ବି ନଥିବ।
ଏବଂ
ଏବଂ ଯେଉଁ କଥା କିଛି ବସ୍ତିଆ କିଛି ସମୟ ପୂର୍ବରୁ କହୁଥିଲେ, ଆଜିର ଦିନରେ ବି ଯୋଉଠି ଶବଦାହ କରାଯାଉଛି ଏଣ୍ଟ୍ରାନ୍ସ ପଏଣ୍ଟ ଯାହା ରହିଛି ତାହା ମଧ୍ୟ ଜଣକ ଜଣକ ନାଁରେ ଅଛି।
ହଁ, ସେଟା ତ ଅଛି କାଶୀନାଥ ବେହେରାଙ୍କ ନାଁରେ। ସେ ଯୋଉ ଏଣ୍ଟ୍ରାନ୍ସ ପଏଣ୍ଟରେ ଯୋଉ ଅଛି ଏବଂ ଏଇ ଯୋଉ ଆମର ଯୋଉ ପୌରାଧ୍ୟକ୍ଷ ଅଛନ୍ତି ତାଙ୍କର ଯୋଉ ଅଛି RL hotel ଅଛି ଆଉ ଅନ୍ୟାନ୍ୟ କଥା ଅଛି। ସେ ପ୍ରାୟ 1 ଏକରରୁ ଅଧିକା ସମ୍ପତ୍ତିର ଯୋଉ ରଖିଛନ୍ତି, 1.5 ଏକର ପାଖାପାଖି, ତା ଦେହରେ ତାଙ୍କର ହୋଟେଲ ଅଛି, 2ଟା ମଦ ଦୋକାନ ତା ଦେହରେ ଭଡ଼ା ଦିଆହେଇଛି କି ଅଛି। ଏସବୁ ଯୋଉ ଜିନିଷ ଅଛି ଏଗୁଡ଼ାକ ସମ୍ପୂର୍ଣ୍ଣ ଦେଖିଲେ ମାନେ ମୁଣ୍ଡ ତଳକୁ ହେଇଯାଉଛି ଯେ ଆମେ ଯୋଉମାନେ କହୁଛୁ ଯେ ଆମର ରକ୍ଷା କରୁଛୁ ଏବଂ ସେ ସିଏ ହେଲା ତ ଶ୍ୟାମସୁନ୍ଦର ଷଡ଼ଙ୍ଗୀଙ୍କ ନାଁରେ ତାଙ୍କର ଅଛି, ତାଙ୍କ ନନାଙ୍କ ନାଁରେ ବି ଅଛି।
ଜଗନ୍ନାଥ ସଂସ୍କୃତିକୁ ଆମେ ରକ୍ଷା କରୁଛୁ, ଆମେ ହଉଛୁ ଜଗନ୍ନାଥଙ୍କର ବଡ ଆଜ୍ଞା।
ତାଙ୍କ ନନା ତ ଆଉ ନାହାନ୍ତି, ଦିବଙ୍ଗତ ରାମଶଙ୍କର ଷଡ଼ଙ୍ଗୀ, ତାଙ୍କ ନାଁରେ ବି କିଛି ସମ୍ପତ୍ତି ଅଛି। ତେଣୁ କଥା ହେଉଛି, ଏବଂ ଇଏ ଜଣେ ପ୍ରତିଷ୍ଠିତ ପରିବାରର ସନ୍ତାନ କିଏ ଆମର ଷଡ଼ଙ୍ଗୀ ବାବୁ, ତାଙ୍କ ଘର ବୀରଗୋବିନ୍ଦପୁରରେ, ଅତି ଉତ୍ତମ ଲୋକ। ଏବଂ ସେ ମଧ୍ୟ ଆମେ ଆଶା କରୁଥିଲୁ ଯେ ଆଗାମୀ 2019ରେ ଏଭଳି ଜଣେ ଉଦୀୟମାନ ନେତା ଓ ପୁରୀ ସହରର MLA ହେବେ। କିନ୍ତୁ ସେ ଯଦି ଏଇଭଳି ଭାବରେ ଯଦି ବର୍ତ୍ତମାନ ଯଦି କାର୍ଯ୍ୟ ଯେଉଁ କଥା ଉଠିଲା, ଏ ତ ଉଠି ନଥାନ୍ତା। ଇଏ 9/1/1917 ମସିହାରେ ପ୍ରଥମ ଚିଠି ଦେଲା Government of Odisha Housing and Urban Development। କାହାକୁ ଦେଲା ନା ସେ ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଦେଇକି ଭାଇସ୍ ଚେୟାରମ୍ୟାନ ପୁରୀ କୋଣାର୍କ ଡେଭଲପମେଣ୍ଟକୁ ଦେଲା। ଏ ହେଉଛି ସ୍ଥିତି, ତମେ ଏ 1 ଏକର 530 ଡିସମିଲ ଜମିକୁ ଆକ୍ୱାର କର। ତେଣୁ ସେ ଯାହା ହଉ, ବର୍ତ୍ତମାନ ୟା ଭିତରେ ବହୁତ କଥା ଅଛି। ମହେଶ୍ୱର ବାବୁଙ୍କ ବେଳେ ଯେତେବେଳେ ଥିଲେ ପୌରାଧ୍ୟକ୍ଷ, ସେତେବେଳେ ବହୁତ ବହୁତ ବିବାଦ ବି ଆସିଥିଲା, ରାସ୍ତା କଡ଼ରେ ଦୋକାନ କରିବାକୁ ନେଇକରି ବି ବିବାଦ ହେଇଥିଲା। ତେଣୁ ଏଠି ମୁଁ କାହାକୁ ଦୋଷ ଦଉନି, କିନ୍ତୁ ଏସବୁ ଯାହା ଘଟିଛି, ଏ ଘଟିବାରେ ଅନେକ ଲୋକ ନିଶ୍ଚିତ ଭାବରେ
ଇଏ ପ୍ରକୃତରେ ନିନ୍ଦନୀୟ ଘଟଣା। ଏଇ ବ୍ୟକ୍ତି ବିଶେଷ ମାନେ ପ୍ରକୃତରେ ସାମ୍ନାକୁ ଆସି ଏଇ ଜମିକୁ ସରେଣ୍ଡର କରିଦେବାର ଆବଶ୍ୟକତା ଅଛି କି ନାହିଁ, ଏମାନେ ପ୍ରକୃତରେ ଚିନ୍ତା କରିବା ଦରକାର। ଯେଉଁ ସ୍ୱର୍ଗଦ୍ୱାରର ଜମି ସେମାନଙ୍କର ନୁହଁ, ସେଇ ସ୍ୱର୍ଗଦ୍ୱାରର ଜମିକୁ ସେମାନେ ଜବରଦଖଲ କରି କାହିଁକି ରଖିଛନ୍ତି? ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି, ଏମାନେ ହେଉଛନ୍ତି ଖଳନାୟକ, ଯେଉଁମାନଙ୍କର ଚେହେରା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରେକର୍ଡ ପତ୍ର ଯାଞ୍ଚ ପରେ ଯେଉଁ ତହସିଲଦାର ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କୁହାଯାଉଛି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟ କହୁଛି ଯେ ଏଇ ବ୍ୟକ୍ତି ବିଶେଷ ମାନଙ୍କୁ ନୋଟିସ୍ ଦିଆଯିବ। ଏଇ ତାଲିକା ଢେର ଲମ୍ବା, ଅନେକ ବ୍ୟକ୍ତି ବିଶେଷଙ୍କର ନାଁ ଏ ଭିତରେ ରହୁଛି, ଯେଉଁମାନଙ୍କ ପାଖକୁ ନୋଟିସ୍ କରାଯିବ ଯେ କିଭଳି ଆପଣମାନଙ୍କ ପାଖକୁ ଏଇ ଜମି ଆସିଲା, ଆପଣମାନଙ୍କ ମାଲିକାନାକୁ ଆସିଥିଲା। କିଛି
ଖାଲି ନୁହେଁ, ସ୍ଥିତିବାନ ସତ୍ତ୍ୱ କରାଗଲା।
ଏକ୍ଜାକ୍ଟଲି।
ଯୋଉମାନେ ଭଡାଟିଆ ଥିଲେ, ଯୋଉମାନଙ୍କୁ ପ୍ରଥମେ କମ୍ପେନସେସନ ଦିଆହେଇକି ତାଙ୍କ ଜମି ନିଆ ହେଇଥିଲା, ତାଙ୍କୁ ପୁଣି ତାଙ୍କୁ ଭଡାରେ ଦିଆଗଲା ଦୋକାନ ଘର, ଏବଂ ଭଡାରେ ଦୋକାନ ଘର ଦେଲା ପରେ ସେ ଜମି ମଧ୍ୟ ତାଙ୍କ ନାଁରେ ସ୍ଥିତିବାନ ସତ୍ତ୍ୱ କରାଗଲା।
ଆଜ୍ଞା। କରିଦିଆଗଲା, ଆଉ ବର୍ତ୍ତମାନ ସମୟରେ ସେଇ ଜମିକୁ ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ରାଜକୋଷରୁ ପଡୁଛି।
ତେଣୁ ଏଥିରେ ଖର୍ଚ୍ଚ କରିବାକୁ ପଡୁଛି ଏବଂ ଆଜି ଏତେ ଆଲୋଚନା ହଉଛି, ଆଜି ବର୍ତ୍ତମାନ ପ୍ରାୟ ସମସ୍ତେ ଲେଖିଲେଣି ଯେ ଏ କ୍ୟାମ୍ପେନ୍ ଚାଲିବ ଯେଉଁ ପର୍ଯ୍ୟନ୍ତ ୟାର ଅନ୍ତ ନ ହେଇଛି।
ଆଜ୍ଞା। ଏଇ ଜିନିଷ ନ ହଟିଛି। ଏଇ ଯୋଉ ପ୍ରକୃତିରେ ସ୍ୱର୍ଗଦ୍ୱାରର ଜମି ଉପରେ ଯୋଉ ବଡ ବଡ ଅଟ୍ଟାଳିକା, ହୋଟେଲ ଘର, ମଦ ଦୋକାନ, ବଡ ବଡ ଦୋକାନ ସବୁ ତିଆରି କରାଯାଇଛି, ସେସବୁ ଜିନିଷ ହଟିବା ଦରକାର। କାରଣ ଏହା ହେଉଛି ସାଧାରଣ ଲୋକଙ୍କର କଥା, ଇଏ ହେଉଛି ସମସ୍ତ ହିନ୍ଦୁ ଲୋକଙ୍କର କଥା, ଯେଉଁମାନଙ୍କର ଜଗନ୍ନାଥ ସଂସ୍କୃତି ଉପରେ ଅଗାଢ଼ ବିଶ୍ୱାସ ରହିଛି ଏବଂ ତାଙ୍କର ଭାବନାରେ ରହିଛି ଯେ ସ୍ୱର୍ଗଦ୍ୱାରରେ ଯଦି ସେମାନଙ୍କର ଦାହ କରାଯାଏ ସେମାନଙ୍କୁ, ତାହେଲେ ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଏ। ଆଉ ଆଜିର ଦିନରେ କିଛି ଏଭଳି ବ୍ୟକ୍ତି ବିଶେଷ ସାମ୍ନାକୁ ଆସିଛନ୍ତି, ବୈକୁଣ୍ଠ ପ୍ରାପ୍ତି ହେବା କଥା ଦୂରର କଥା, ସ୍ଥିତି କିଛି ଏମିତି ଆସିବ ଯଦି ସ୍ୱର୍ଗଦ୍ୱାରରେ ଆପଣଙ୍କର ଶବକୁ ଦାହ କରିବା ପାଇଁ ମଧ୍ୟ ସ୍ଥାନ ନଥିବ। ଏଥିରେ କୌଣସି ପ୍ରକାର ବିଡ଼ମ୍ବନା ନାହିଁ କି ବ୍ୟତିକ୍ରମ ନାହିଁ। ଶ୍ରୀଯୁକ୍ତ ବସ୍ତିଆ, ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କିଛି ପ୍ରତିବନ୍ଧକ ଅଛି କି? କାରଣ ହାଇକୋର୍ଟରେ କିଛି ଏ ବାବଦରେ ଷ୍ଟେ ରହିଛି କି, କିମ୍ବା କୌଣସି ଆଇନଗତ ପ୍ରତିବନ୍ଧକ ଅଛି କି ଯେଉଁଥିପାଇଁ ପ୍ରଶାସନର ହାତ ବାନ୍ଧି ହୋଇଯାଉଛି ଏବଂ ଯଥେଷ୍ଟ ଅଧିକା କ୍ଷତିପୂରଣ ଦେଇ ଏସବୁ ଜମିକୁ ପୁଣି ଥରେ ସରକାର ନିଜ ଅକ୍ତିଆରକୁ ଆଣିବାକୁ ଚାହୁଁଛନ୍ତି, ନା ଏହା ପଛରେ ଭିନ୍ନ କିଛି ଉଦ୍ଦେଶ୍ୟ ରହିଛି?
ନାଇଁ, ଦେଖନ୍ତୁ, କେବଳ ଜମି ମହାଦୁର୍ନୀତି ନୁହଁ, ଆପଣ ଆଶ୍ଚର୍ଯ୍ୟ ହେବେ, ସ୍ୱର୍ଗଦ୍ୱାର ଶ୍ମଶାନରୁ ପ୍ରତିଦିନ ଯେଉଁ ସ୍ୱର୍ଗଦ୍ୱାର ବିକାଶ ଅର୍ଥ ଆଦାୟ କରୁଛି ପୌର ସଂସ୍ଥା, ତାର ମଧ୍ୟ 20 ବର୍ଷର ହିସାବ ନାହିଁ ଯେ ସ୍ୱର୍ଗଦ୍ୱାରରୁ ଯେଉଁମାନେ ଶବ ପୋଡ଼ୁଛନ୍ତି, ଡେଭଲପମେଣ୍ଟ ଫି ଦେଉଛନ୍ତି ପୌର ସଂସ୍ଥାକୁ, ସେ ପଇସା କୁଆଡ଼େ ଯାଉଛି। ଯୋଡ଼ିଏ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇଛି, ଆକାଉଣ୍ଟକୁ ଟଙ୍କା ଯାଉନି। ସ୍ୱର୍ଗଦ୍ୱାର ବିକାଶ ଅର୍ଥ ବାଟମାରଣା ହେଉଛି। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଯେଉଁମାନେ ଶ୍ମଶାନ ଜମି ଅବରୋଧ କରିଛନ୍ତି, ସେମାନେ କହୁଛନ୍ତି ଯେ ଶ୍ମଶାନ ସ୍ଥାନାନ୍ତର, ଆମେ ଶ୍ମଶାନକୁ ମାଡ଼ି ବସି ରହିବୁ। ଆଉ ଯେତିକି ଶ୍ମଶାନ ଜମି ଅଛି ତାକୁ ସେମାନେ ମାଡ଼ି ବସିବେ ଏବଂ କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହ ସମ୍ପୃକ୍ତ ସ୍ୱର୍ଗଦ୍ୱାର ଶ୍ମଶାନ ସିଏ ହଟିଯିବ ପୁରୀ ଜିଲ୍ଲା, ଆପଣ ପୁରୀ ବାହାରକୁ। ଏଇଟା କୋଉ ପ୍ରଶ୍ନ? ୟା ବିରୁଦ୍ଧରେ କିଛି ଆଇନଗତ ପ୍ରତିବନ୍ଧକ ନାହିଁ ସ୍ୱର୍ଗଦ୍ୱାର ଜମି ପୁନରୁଦ୍ଧାର କ୍ଷେତ୍ରରେ। କେବଳ ଯେଉଁ ପ୍ରଶାସନ ଅଛି, ପ୍ରଶାସନର ଦୁଃସାହସିକ ପଦକ୍ଷେପ ଦରକାର, ଆନ୍ତରିକତା ଦରକାର।
ଏବଂ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ ପକ୍ଷରୁ କୁହାଯାଉଛି ବସ୍ତିଆ ଯେ ନୋଟିସ୍ କରାଯିବ ଏବଂ ଏସବୁ ଷ୍ଟ୍ରକ୍ଚରକୁ ଭାଙ୍ଗିବା ପାଇଁ ପଦକ୍ଷେପ ନିଆଯିବ।
ଏବଂ ରାଜ୍ୟ ସରକାର ମଧ୍ୟ ଜିଲ୍ଲା ପ୍ରଶାସନ ପଛରେ ଠିଆ ହେବା ଦରକାର।
ଯଦି କିଛି ପ୍ରତିବନ୍ଧକ ରୁହେ ତାହେଲେ ହାଇଲି କମ୍ପେନସେଟ୍ କରାଯିବ। ଏଥିରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ତାର ଷ୍ଟ୍ରକ୍ଚର ମଧ୍ୟ ଫିକ୍ସ କରିଦିଆଯାଇଛି, କେଉଁ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରାଯିବ। ଶ୍ରୀଯୁକ୍ତ ବସ୍ତିଆ, ମୋର ପ୍ରଶ୍ନ ରହିବ ବର୍ତ୍ତମାନ ସମୟରେ ଆପଣଙ୍କୁ ଯେ ଏହା ବାଦ ଆଉ କିଛି ଅସୁବିଧା ରହିଛି କି? ଏହା ବାଦ ଆପଣ ଭାବୁଛନ୍ତି କି ଯେ ଏସବୁ ଜମିକୁ ଜବରଦଖଲ ମୁକ୍ତ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ, ଏହା ସମ୍ଭବପର ହେବ ନାହିଁ?
ଶୁଣନ୍ତୁ, ଜମି ପୁନରୁଦ୍ଧାରର ଯେଉଁ ପ୍ରକ୍ରିୟା ରହିଛି, ପ୍ରଶାସନ ଯେଉଁ ନୋଟିସ୍ କଥା କହୁଛନ୍ତି, ଏଇଟା ଗୋଟେ ଡ୍ରାମାବାଜି। ଯେପରି 6 ବର୍ଷ ତଳେ ଯେତେବେଳେ ଦୁର୍ନୀତି ଲୋକଲୋଚନକୁ ଆସିଥିଲା, ଯେମିତି ଡ୍ରାମାବାଜି କରୁଥିଲେ ଏବଂ 6 ବର୍ଷ ଧରି ଚପେଇ ରଖିଲେ, ଏବେ ପୁଣି ଗୋଟେ ନୂଆ ଡ୍ରାମାବାଜି ପ୍ରଶାସନ ଆରମ୍ଭ କରିଛି। ମୋର ବ୍ୟକ୍ତିଗତ ମତ ଯେ ଯଦି ଆପଣଙ୍କ ଜଗନ୍ନାଥଙ୍କ ଜମି କେହି ହଡ଼ପ କରିଛି, ଆଇନରେ ବ୍ୟବସ୍ଥା ଅଛି, ଚକମତି କମିଶନ ପାଖରେ ମାମଲା ରୁଜୁ କରାଯାଇପାରିବ, ଜମି ପୁନରୁଦ୍ଧାର ହେଇପାରିବ। ଏବଂ ପ୍ରଶାସନ ଚାହିଁଲେ, ଶ୍ରୀମନ୍ଦିର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ପୌର ସଂସ୍ଥା ହଉ, ତହସିଲଦାର ହଉ, ଯେ କେହି ମାମଲା ରୁଜୁ କରିପାରିବେ। ଏଠି ଯେହେତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଉଠୁଛି, ଏଠି କେବେ ଓଡ଼ିଶାର 4 କୋଟି ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇ ପାରିବ ନାହିଁ 6ଟା ହୋଟେଲ ମାଲିକ, 4ଟା ମଦ ଦୋକାନ ସ୍ୱାର୍ଥ ପାଇଁ, ସ୍ୱାର୍ଥର ସୁରକ୍ଷା ପାଇଁ।
ଏଇ ପ୍ରକୃତରେ ଏଇ ସ୍ୱାର୍ଥକୁ ଅଟକାଇବା ପାଇଁ ବଡ଼ ଧରଣର ପଦକ୍ଷେପ ଦରକାର କି ଶ୍ରୀଯୁକ୍ତ ବସ୍ତିଆ?
ତେଣୁ ଜିଲ୍ଲା ପ୍ରଶାସନ
କେବଳ ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛୁ, କିଛି ଦିନ ପୂର୍ବରୁ ଏ ସଂକ୍ରାନ୍ତ ଖବର ଯେତେବେଳେ ଆମେ ଗଣମାଧ୍ୟମରେ ଦେଖାଇଲୁ, ସେତେବେଳେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲା ଯେ ଅତୀତର ଘଟଣା ଭଳିଆ ଏହା କିଛି ଦିନ ଚର୍ଚ୍ଚାରେ ହେବ, ତା ଭିତରେ ଅଟକିଯିବ, ନା ଏଥର ଜବରଦଖଲ ମୁକ୍ତ ହେବ ପୁରୀ ସ୍ୱର୍ଗଦ୍ୱାର?
ନିଶ୍ଚିତ ଭାବରେ।
ଆଉ ଏଥର ହିଁ ନିଷ୍ପତ୍ତି ନିଆଯିବ ଯେ କମ ସେ କମ ଯୋଉ ପର୍ଯ୍ୟନ୍ତ ଜବରଦଖଲ ମୁକ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଚୁପ୍ ବସିବ ନାହିଁ ଏବଂ ସମସ୍ତଙ୍କ ଫୋକସ୍ ରହିବ ସ୍ୱର୍ଗଦ୍ୱାର ଉପରେ ଏବଂ ଯାହାଫଳରେ ସ୍ୱର୍ଗଦ୍ୱାର ଜବରଦଖଲ ମୁକ୍ତ ହୋଇପାରିବ କି? ଏଥର ଏଇ ମୁହିମ ଗୋଟେ ଲାଗୁଛି ଶ୍ରୀଯୁକ୍ତ ବସ୍ତିଆ ଆପଣଙ୍କୁ ଯେ ଅନ୍ତିମ ମୁହିମ, ଏହାପରେ ଆଉ କୌଣସି ଏମିତି ଗୋଟିଏ ବାଟ ନାହିଁ ଯାହାକି ସ୍ୱର୍ଗଦ୍ୱାରକୁ ମୁକ୍ତ କରିପାରିବ ଏଭଳି ବ୍ୟକ୍ତି ବିଶେଷଙ୍କ ହାତରୁ?
ଶୁଣନ୍ତୁ, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନାହାନ୍ତି ସ୍ୱର୍ଗଦ୍ୱାର ମହାଦୁର୍ନୀତି ସମ୍ପର୍କରେ। ଯଦି ଜିଲ୍ଲା ପ୍ରଶାସନ ସ୍ୱର୍ଗଦ୍ୱାର ଜମି ଦୁର୍ନୀତିରେ ଯେଉଁ ବଡ଼ ବଡ଼ିଆ ନେତା, ଅଫିସର ଅଛନ୍ତି ଏବଂ ମଦ ମାଫିଆ ଅଛନ୍ତି, ଜମି ମାଫିଆ ଅଛନ୍ତି, ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଯଦି ଜିଲ୍ଲା ପ୍ରଶାସନ ପଛରେ ଛିଡ଼ା ନ ହେବେ, ତାହେଲେ ଜମି ପୁନରୁଦ୍ଧାର କେବେ ସମ୍ଭବପର ନୁହେଁ। ଏ ନାଟବାଜି ଯେମିତି ଅତୀତରେ 6 ବର୍ଷ ଧରି ଚାଲିଛି, ଆଉ ଥରେ ନାଟବାଜି ଚାଲିବ। ମୁଁ ଏଠି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ସ୍ୱର୍ଗଦ୍ୱାରର ଯେଉଁ 16 ଏକର 400 ଜମି, ଆପଣ ଦେଖନ୍ତୁ, 16 ଏକର 400ରୁ 400ରେ ପହଞ୍ଚିଲାଣି, ଆଉ କିଛି ଦିନ ପରେ 200ରେ ପହଞ୍ଚିବ। ଏବେ ମ୍ୟୁନିସିପାଲିଟି କହିଲାଣି ଯେ ସ୍ୱର୍ଗଦ୍ୱାର ଆମେ ସ୍ଥାନାନ୍ତର କରିଦେବୁ ପୁରୀ ବାହାରକୁ।
ଆଉ କିଛି ଦିନ ପରେ ସ୍ୱର୍ଗଦ୍ୱାରର ସତ୍ତା ନଥିବ। ସ୍ୱର୍ଗଦ୍ୱାରକୁ ଖୋଜିବାକୁ ପଡିବ। ଆମର ପରବର୍ତ୍ତୀ ପିଢି ଯେତେବେଳେ ସାମ୍ନାକୁ ଆସିବେ, ସେତେବେଳେ ଖୋଜିବାକୁ ପଡିବ ଯେ ସ୍ୱର୍ଗଦ୍ୱାର କୋଉଠି। ସେତେବେଳେ ବୋଧହୁଏ ଦେଖାଯିବ ଯେ ଦେଖ, ଏଇ ସାମ୍ନାରେ ଯୋଉ ବଡ ଷ୍ଟ୍ରକ୍ଚରଟି ଅଛି, ଏହା ତଳେ ହେଉଛି ସ୍ୱର୍ଗଦ୍ୱାର, ଯେଉଁଠି ଅନେକ ବ୍ୟକ୍ତି ବିଶେଷକୁ ଦାହ କରାଯାଇଛି, ଯେଉଁଠି ଅନେକ ବ୍ୟକ୍ତି ବିଶେଷ ସ୍ୱର୍ଗ ପ୍ରାପ୍ତି ହୋଇଛନ୍ତି ବୋଲି ବିଶ୍ୱାସ ରହିଛି। ଏଭଳି ଦିନ ବୋଧହୁଏ କମ ନଥିବ ଯଦି ସରକାର ଚେତିବେ ନାହିଁ ଏବଂ ଜିଲ୍ଲା ପ୍ରଶାସନ ଏ ବାବଦରେ କୌଣସି ଗୋଟିଏ ପଦକ୍ଷେପ ନେବ ନାହିଁ। ତାହେଲେ ଆଜିର ଦିନରେ ଆମେ ଯେମିତି ଶୁଣି ଆସୁଛୁ ଯେ ଡାଇନୋସର ଦେଖିବାକୁ ଏମିତି ଥିଲା, ଡାଇନୋସର ଦେଖିବାକୁ ତାର ଗୋଟେ ଜୀବାଶ୍ମ ଏମିତି ରହିଥିଲା, ସେ ଜନ୍ତୁଟି ଦେଖିବାକୁ, ପଶୁଟି ଦେଖିବାକୁ ଏଇଭଳି, ପରବର୍ତ୍ତୀ ପିଢି ଯେତେବେଳେ ସାମ୍ନାକୁ ଆସିବେ ସେମାନଙ୍କୁ ଦେଖାଇବାକୁ ପଡିବ ଯେ ଦେଖ, ଏଇ ବଡ ବିଲ୍ଡିଂ ତଳେ ଯୋଉ ଜମି ରହିଛି, ଏଇ ଜମି ହେଉଛି ସ୍ୱର୍ଗଦ୍ୱାର ଜମି। ଏହା ବୋଧହୁଏ ଆଉ ଏମିତି ଦିନ ନାହିଁ ଯଦି ଜିଲ୍ଲା ପ୍ରଶାସନ ଆଜିର ଦିନରେ ନ ଚେତୁଛି, ଜିଲ୍ଲା ପ୍ରଶାସନ ଆଜିର ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛି। ଶ୍ରୀଯୁକ୍ତ ବସ୍ତିଆ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କୁ ଅଟକେଇ ରଖିବାକୁ ଚାହିଁବି, ଛୋଟ ବ୍ରେକ୍ ପାଇଁ ଅଟକିବୁ। ବ୍ରେକ୍ ପରେ ଫେରିଲେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ଆମର ଲଗାତାର ଭାବରେ ଜାରି ରହିବ।
କାରଣ ଏଠି କଥା ଆସୁଛି ସାଧାରଣ ଲୋକଙ୍କର ଭାବାବେଗର କଥା। ଏଠି କଥା ଆସୁଛି ବର୍ତ୍ତମାନ ସମୟରେ ସାଧାରଣ ଲୋକ, ପ୍ରତ୍ୟେକଟି ହିନ୍ଦୁ ଯେଉଁ ସ୍ଥାନ ଉପରେ ବିଶ୍ୱାସ ରଖନ୍ତି, ତା ବିରୁଦ୍ଧରେ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଛି ଏବଂ ସ୍ୱର୍ଗଦ୍ୱାର ବର୍ତ୍ତମାନ ସମୟରେ ଯମରାଜଙ୍କ କବ୍ଜାରେ ରହିଛି କି? ସ୍ଥିତି ଗୋଟିଏ ଦିନ ଏମିତି ଆସିବ ଯେ ସ୍ୱର୍ଗଦ୍ୱାରରେ ଶବକୁ ମଧ୍ୟ ଦାହ କରିବା ପାଇଁ ଗୋଟିଏ ଛୋଟ ପ୍ଲଟ ମଧ୍ୟ ନଥିବ, ଯେଉଁ ପ୍ଲଟ ଉପରେ ବଡ଼ ବଡ଼ ବିଲ୍ଡିଂ ତିଆରି ହୋଇସାରିଥିବ, ବଡ଼ ବଡ଼ ଷ୍ଟ୍ରକ୍ଚର ତିଆରି ହୋଇସାରିଥିବ। ଆଉ ସେଠି ଜିଲ୍ଲା ପ୍ରଶାସନ ଚିନ୍ତା କରୁଥିବ ଯେ ଏଇ ଜମିକୁ ଆମେ ନିଜ ଅକ୍ତିଆରକୁ ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବୁ, ଆଇନର କଥା ମଧ୍ୟ ଚିନ୍ତା କରୁଥିବ, କିନ୍ତୁ ଜିଲ୍ଲା ପ୍ରଶାସନ ସେଠି କୌଣସି ପ୍ରକାର ପଦକ୍ଷେପ ନେଇପାରିବ ନାହିଁ। ସେଠି ଜିଲ୍ଲା ପ୍ରଶାସନ କେବଳ ଗଣମାଧ୍ୟମ ସାମ୍ନାରେ ଗୋଟିଏ ପ୍ରତିକ୍ରିୟା ରଖି ସୀମିତ ରହିଯିବ କି? ଏ ସଂକ୍ରାନ୍ତର ଆଲୋଚନା ଲଗାତାର ଭାବରେ ଆମର ଜାରି ରହିବ। ଛୋଟ ବ୍ରେକ୍ ପାଇଁ ଅଟକୁଛୁ। ବ୍ରେକ୍ ପରେ ରାତି 8ଟାର ବଡ଼ ଖବର ସହିତ ଫେରୁଛୁ, କିନ୍ତୁ ଆମର ଫୋକସରେ ରହିବ ସ୍ୱର୍ଗଦ୍ୱାରର ଯମରାଜ।